ପ୍ରତିବର୍ଷ ଭଳି ରାଇରଙ୍ଗପୁର ସହରରେ ମହାଆଡମ୍ବରରେ ମା ଗଜଲକ୍ଷ୍ମୀ ପୂଜା ପାଳିତ ହୋଇଯାଇଛି। ବିଶେଷ କରି କୁଚେଇବୁଢ଼ୀ ମା ଲକ୍ଷ୍ମୀ ପୂଜା କମିଟି, କ୍ରାନ୍ତିନଗର ମା ଲକ୍ଷ୍ମୀ ପୂଜା କମିଟି ଏବଂ ମହୁଲଡିହା ମା ଲକ୍ଷ୍ମୀ ପୂଜା କମିଟି ଦ୍ୱାରା ମା ଗଜଲକ୍ଷ୍ମୀ ପୂଜା ଅତି ଆକର୍ଷଣୀୟ ହୋଇଥିଲା। ଗତ 28 ତାରିଖ ଦିନ କୁମାର ପୂର୍ଣ୍ଣିମା ଦିନ ସକାଳ 7ଟା 30 ମିନିଟ୍ରେ ଘଟ ତୋରଣ, 9ଟା 30 ମିନିଟ୍ରେ ସୂର୍ଯ୍ୟ ପୂଜା, 11ଟାରେ ପୂଜା ଆରମ୍ଭ, ଅଗ୍ନି ସ୍ଥାପନ, ମଣ୍ଡଳ ପୂଜନ, ମାଙ୍କର ଉପଚାର ପୂଜା ଏବଂ ରାଜରାଜେଶ୍ୱରୀ ବେଶରେ ଦର୍ଶନ। 29 ତାରିଖ ମଧ୍ୟ ମାଙ୍କର ପୂର୍ବବତ ପୂଜା ସମାପନ। 30 ତାରିଖ ମଧ୍ୟ ମାଙ୍କର ପୂଜା ଅର୍ଚ୍ଚନା ଏବଂ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଏବଂ ପୂର୍ଣ୍ଣାହୁତି କାର୍ଯ୍ୟ ହୋଇଥିଲା। କୁଚେଇବୁଢ଼ୀ ମା ଲକ୍ଷ୍ମୀ ପୂଜା କମିଟିରେ ମନ୍ଦିର ପୂଜକ ଶ୍ରୀନିବାସ ପତି, ଟିକିନନା, ପୂର୍ବତନ ସଭାପତି ଜୟରାମ ଦାସ, କର୍ତ୍ତାକର୍ତ୍ତି ସଞ୍ଜୟ ସାହୁ, ରୀତାଞ୍ଜଳି ସାହୁ ତଥା କମିଟିର ଅନ୍ୟାନ୍ୟ ସଦସ୍ୟଗଣଙ୍କ ବିଶେଷ ସହଯୋଗ। କ୍ରାନ୍ତିନଗରସ୍ଥ ମା ଲକ୍ଷ୍ମୀ ପୂଜା କମିଟିରେ ପୂଜକ ଦେବବ୍ରତ ରଥ ମହାପାତ୍ରଙ୍କ ସହିତ କମିଟିର ସଦସ୍ୟଗଣ ସାହାଯ୍ୟ ତଥା ମହୁଲଡିହା ମା ଲକ୍ଷ୍ମୀ ପୂଜା କମିଟିରେ ପୂଜକ ପ୍ରସନ୍ନ କୁମାର ଷଡ଼ଙ୍ଗୀଙ୍କ ସହିତ କମିଟିର ସଦସ୍ୟବୃନ୍ଦ ପୂଜା କର୍ମକାଣ୍ଡରେ ବିଶେଷ ସହଯୋଗ କରିଥିଲେ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମା ଗଜଲକ୍ଷ୍ମୀ ମହୁଲଡିହାଁ କମିଟି ତରଫରୁ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ କମିଟି ତରଫରୁ ପରିବେଷଣ କରାଯାଇଥିଲା। ଏହା ସହ ରାଇରଙ୍ଗପୁର ସହର ଅନ୍ୟାନ୍ୟ ସ୍ଥାନରେ ବେଶ ଉତ୍ସାହ ସହକାରେ ମା ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ହେତୁ ଭକ୍ତମାନଙ୍କର ଭିଡ଼ ମା ଲକ୍ଷ୍ମୀଙ୍କ ପୂଜା ମଣ୍ଡପରେ ପ୍ରବଳ ମାତ୍ରାରେ ଦେଖାଯାଇଥିଲା। ରାଇରଙ୍ଗପୁର ସାମନ୍ତ ପରିଡ଼ାଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।